ଶିକ୍ଷଣୀୟ ଗପଟେ ଶୁଣିବା, ହେଲା? ସେଥିରୁ ବହୁତ କଥା ଶିଖିବାର ଅଛି। ଗୋଟେ ବଗ ଆଉ ଗୋଟେ କୋକିଶିଆଳି, ଦି ଜଣ ମୈତ୍ର ବସିଥିଲେ। ମୈତ୍ର କଣ କହିଲ? ସାଙ୍ଗ। ସାଙ୍ଗ ହେଇଥିଲେ। ଜଣେ ଆଉ ଜଣକୁ ନ ଦେଖିଲେ ପୁରାପୁରି ପାଗଳ ଭଳିଆ ହେଇଯାନ୍ତି। ଆଲୋ, କି ସାଙ୍ଗ! ଏଥିରୁ ଭାରି ସାଙ୍ଗ। ଆଉ ଏଥିରୁ ଦିନେ କଣ ହେଇଛି କି, ବଗଟା ଟିକେ ନାକୁ ଭଲ ସ୍ୱଭାବର, କୋକିଶିଆଳି ଟିକେ ନାକୁ କ୍ରିଟିକାଲ, ମାନେ ତା ସିଏ ଟିକେ ନାକୁ କୂଟ କପଟିଆ କୋକିଶିଆଳି। ଆଚ୍ଛା, ଦିନେ କଣ ହେଲା, କୋକିଶିଆଳିର ଜନ୍ମଦିନ ପଡ଼ିଲା। କାହାର ଜନ୍ମଦିନ ପଡ଼ିଲା? କୋକିଶିଆଳିର। କୋକିଶିଆଳି ସେଥିରୁ ଆସିକି କହିଲା ବଗକୁ, "ମୈତ୍ର, ମୈତ୍ର।" ନା, କଣ ହେଲା ମୈତ୍ର? ନା, ମୋର ନୁହେଁ କାଲି ଜନ୍ମଦିନ, ତୁମେ କାଲି ଆମ ଘରକୁ ଖାଇବାକୁ ଆସିବ। ନା, କେତେବେଳେ ଆସିବି, କଣ କରିବି, ମତେ ଟିକେ ସମୟଟା କହୁନ, ନହେଲେ ନିମନ୍ତ୍ରଣ କାର୍ଡ ଖଣ୍ଡେ ଦଉନ। ନା, ନିମନ୍ତ୍ରଣ କାର୍ଡ କଣ ମୁଁ ଛପେଇଛି? ନିମନ୍ତ୍ରଣ କାର୍ଡ ଛପେଇନି। ତୁମେ କାଲି ଦିନ 11ଟା 12ଟା ବେଳକୁ ଆସ, ମୋର ରୋଷେଇ ସରିଯାଇଥିବ। ହେଲା। ଆଚ୍ଛା, କୋକିଶିଆଳି କଣ କଲା ତାପରେ? ବଗ ତାପରେ କଣ କଲା? ବଗ ତ ଧୋବ ଫର ଫର ପୁରା ସୁନ୍ଦର, ତାର ହଉଛି ମ୍ୟାଚିଂ କରିକିରି ଭଲକିରି, ମାନେ କଳାର ଗୋଟେ ପ୍ୟାଣ୍ଟ ପିନ୍ଧିଲା, ତାପରେ ଗୋଟେ ବୁଟ ପିନ୍ଧିଲା, ତା ଦେହ ତ ଧଳା, ଧଳାର ଗୋଟେ ଜ୍ୟାକେଟ ପିନ୍ଧିଲା। ତାପରେ ସଜବାଜ ହେଲା, ପାଉଡର ଫାଉଡର ଲଗେଇକିରି। ତାପରେ ଗୋଟେ ଫୁଲ ତୋଡ଼ା ହାତରେ ଧରି, ଜନ୍ମଦିନ ଯାହାର ଆମର ଫୁଲ ତୋଡ଼ା ହେରିକା ଗିଫ୍ଟ ନେଇକି ଯାଆନ୍ତି, ସିଏ ଆଉ କଣ ପାଇବ? ମନରେ ଆଉ କଣ ଅଛି? ଫୁଲ ଅଛି। ଗୋଟେ ଫୁଲ ତୋଡ଼ା ଧରିକିରି ଚାଲିଲା। ଚାଲିକିରି ଯାଇକିରି ପହଞ୍ଚିଲା ଯେତେବେଳେ, କାହା ଘରେ ପହଞ୍ଚିଲା? କୋକିଶିଆଳି ଘରେ ଯାଇକିରି ପହଞ୍ଚିଲା। କୋକିଶିଆଳି ଘରେ ଯେତେବେଳେ ଯାଇ ପହଞ୍ଚିଲା, ସେତିକି ବେଳେ ଦେଖିଲା ବେଳକୁ କୋକିଶିଆଳି ରୋଷେଇ କରୁଛି। କଣ କରୁଛି? ରୋଷେଇ କରୁଛି କୋକିଶିଆଳି। ସେଠୁ କଣ ରୋଷେଇ କରୁଛି ନା, ମାଂସ ତରକାରୀ ରୋଷେଇ ହଉଛି। ବଗ ଯେତେବେଳେ, ବଗ ତ ମାଂସ ଖାଏ, ମାନେ ଯୋଉ ଆଇଁଷ ଜିନିଷ ତାକୁ ଭଲ ଲାଗେ। ସିଏ ଯେତେବେଳେ, ବଗ ଯେତେବେଳେ ଯାଇକିରି ପହଞ୍ଚି ଯାଇଛି ଦୁଆର ମୁହଁରେ, ଓହ, କି ସୁନ୍ଦର ବାସ୍ନା, ପେଟ ପୁରି ଯାଉଛି, ଆଜି ବଢିଆ ଖାଇବାଟା ହବ ଆଉ, ନୁହେଁ? ସେଇଠୁ ତାପରେ ଯାଇକିରି ଯେତେବେଳେ ଯାଇକିରି ପହଞ୍ଚିଗଲା, କୋକିଶିଆଳିକି କହିଲା, "ହାପି ବାର୍ଥଡେ ଟୁ you." ସେଇଠୁ ତାପରେ କୋକିଶିଆଳି କହିଲା, "ଆସ, ଆସ, ଆସ ମୈତ୍ର, ମୈତ୍ର, ବସ ଏଠି, ସୋଫା ଉପରେ ବସ, ବସ। ଆଉ ରୋଷେଇ ସରିଗଲାଣି, ଏଥର ଖା ପିଇବା ବ୍ୟବସ୍ଥା କରିବା ଆଉ।" ତାପରେ କୋକିଶିଆଳି କଣ କଲା, ଗୋଟେ ଏଡ଼ ବଡ଼ ଥାଳି ତାର ଥିଲା, ଗୋଟେ ଏଡ଼ ବଡ଼ ଚତରା ଥାଳିରେ ଏତିକି ହବ ମାଂସ ତରକାରୀ ସବୁ ଆଣିକିରି, ଡହ ଡହ ତରକାରୀ ତାକୁ ଆଣିକିରି ଏମିତି ଥୋଇନେଲା। ଆଉ କହିଲା, "ମୈତ୍ର, ଆସ, ଏଇଠି ବସ।" ଏଥିରୁ ବଗ ସେଥିରୁ ଦେଖିକିରି ଏ ମନେ ମନେ ଭାବିଲା, ଏ ଇଏ କଣ ଗୋଟେ ଚତରା ଥାଳିରେ ଆଣିଲାଣି, ମୁଁ ଆକୁ କେମିତି ଖାଇବି ବା? ଆଉ କିଛି କହିପାରୁନଥାଏ। ତାପରେ କୋକିଶିଆଳି ହଉଛି ଦିଟା ଆସନ ଆଣିଲା, ଗୋଟେ ବଗର, ଗୋଟେ କୋକିଶିଆଳିର। ଏଥିରୁ ବସିଲେ। କୋକିଶିଆଳି କଣ କରିଛି, ମୁହଁ ଲଗେଇକିରି ଯେ ଜିଭ ଲଗେଇ ସବୁ ଚାଟି ପକେଇଲା। ବଗ ତା ଥଣ୍ଟରେ ଏତିକି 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 ନେଲା ବେଳକୁ, ଏ ଥଣ୍ଟଟା ସିନା ଖାଦ୍ୟରେ ପଶିଲେ ହବ, ସେ ତରକାରୀ ତ ପୁରା ଚତରା ହିଁ ପଡ଼ିଛି। ସିଏ ସେଠୁ ଥଣ୍ଟରେ ଏତିକି ଏତିକି ତିନି ଚାରି ଥର ନେଇ ଖାଇଲା ବେଳକୁ କୋକିଶିଆଳି ସବୁତକ ଚାଟି ପକେଇଲାଣି ତରକାରୀ, ଜିଭ ଲଗେଇକିରି ସବୁ ଖାଇସାରିଲାଣି। ବଗ ତ ମନେ ମନେ କଥା, ହଁ, ଭଲ ନିମନ୍ତ୍ରଣ କରିଛୁ ରେ ମୈତ୍ର ତୁ ମତେ, ରହ, ତତେ ପାନେ ଦଉଛି ଯେସାକୁ ତେସା। ତୁ ଯେମିତି ମତେ ଆଜି ଖାଇବାକୁ ଦେଇଛୁ, ମୁଁ ତତେ ସେମିତି ଖାଇବାକୁ ଦିନେ ଦେବି। ହେଲା। ଏଥିରୁ ତାପରେ ଖାଇସାରିଲେ ଯେମିତି, ଏଥିରୁ କୋକିଶିଆଳି କହିଲା, "ଆସ ମୈତ୍ର, ଏଇଠି ଥଣ୍ଟ ଟିକେ ଧୋଇ ଦିଅ।" ନା, ଏଥିରୁ ଇଏ ତ କଣ ବା ଖାଇଛି। ଏଥିରୁ ଗଲା, ଥଣ୍ଟ ଟିକେ ଖାଇଦେଲା। ଆଉ, "ହଉ ମୈତ୍ର, ପେଟ ପୁରିଲାଟି?" ଏଥିରୁ ବଗ ଆଉ କଣ କହିବ, କିଛି କହିଲାନି। ମନ ଦୁଃଖରେ କହିଲା, "ହଁ, ମୁଁ ଯାଉଛି।" ବଗ ଏଥିରୁ ଆସିଲା ତା ଘରକୁ। ତାପରେ 2-4 ଦିନ ପରେ କଣ ହେଇଛି?
ବଗ ସେଥିରୁ ଗଲା କୋକିଶିଆଳି ଘରକୁ, କହିଲା, ମୈତ୍ର, ମୈତ୍ର, ମୈତ୍ର। ନା, କଣ ହେଲା? ନା, ମୋର କାଲି ଜନ୍ମଦିନ ପଡୁଛି, ମୁଁ ପାଞ୍ଜି ଦେଖିକିରି ମତେ ସେ ନାହାକ ଠିକଣା କରିଛନ୍ତି, ମୋର କାଲି ଜନ୍ମଦିନ ପଡୁଛି, ଆଉ ତୁମେ ଯିବଟି? ନା, ହଁ ଯିବା, ଆଉ ଯିବିନି କେମିତି? ଯିବି ନା। ଭଲ କରି ରୋଷେଇବାସ କରିଥବ ନା? କହ, ସେ କଥା ଆଉ କହିବାକୁ ଅଛି, ବଢିଆ କରି ରୋଷେଇବାସ କରିଥିବି, ଯିବ, ଦି ଜଣ ମିଶି ଖାଇବା। ଆଉ ତାପରେ କାଲି ହେଲା। ଏଥିରୁ କୋକିଶିଆଳି ସେମିତି ଗୋଟେ ଫୁଲ ତୋଡ଼ା ନେଇକିରି ଗଲା। ଯାଇକିରି ସେଥିରୁ ପହଞ୍ଚିକିରି ସେଥିରୁ ବଗକୁ ଦେଲା, ହାପି ବାର୍ଥଡେ ଟୁ you ନେଇକିରି ଦେଲା। ଏଥିରୁ ସିଏ ସେଥିରୁ କହିଲା, ହଉ ଆସ, ମୈତ୍ର ମୋର ଆସିଗଲେ, ଆସ ଆସ, ବସ ବସ ବସ, ମୁଁ ତୁମ ପାଇଁ ବଢିଆ ଆସନ କରିଛି ଫୁଲରେ। ହେତୁ ତାପରେ ସେ ଯାଇକିରି କୋକିଶିଆଳି ସେଥିରେ ବସି ପଡ଼ିଲା। ଏଇ ସମୟରେ କଣ ହେଲା, ବଗ ସେଥିରୁ ତାର ବି ମାଂସ ତରକାରୀ କରିଛି, ବଗ ବି ମାଂସ ତରକାରୀ କରିଛି ବଢିଆ କିରି। ଇଏ ସେଠୁ କୋକିଶିଆଳି କହିଲା, ଆରେ ହେ, ଇଏ ତ ଆଜି ମୋ ପାଇଁ ମାଂସ ତରକାରୀ କରିଛି ଆଉ ବଢିଆ, ମୁଁ ତାକୁ ସେଦିନ ଦେଇନଥିଲି, ସେ ଅଳ୍ପ ଟିକେ ଖାଇଥିଲା, ଆଜି ମୁଁ ତା ପେଟ ଭରିକିରି ଖାଇବି ଆଉ ନୁହେଁ, ଭାରି ମନ ଖୁସି। ଆଉ ଏ ତ ତାପରେ ବଗ କଣ କରିଛି, ତାକୁ ତ ପାନେ ଦବ କୋକିଶିଆଳିକି, ସିଏ କଣ କରିଛି, ଗୋଟେ ଏମିତି ମାଠିଆ ଭଳିଆ, ତମେ ଦେଖିଛ ସୁରେଇ ଦେଖିନ ନା? ଦେଖିଛ? ଆଚ୍ଛା, ତା ମୁହଁ ପୁରା ସରୁ, ଯୋଉଥିରେ କି କୋକିଶିଆଳିର ମୁହଁ ପଶିବ ନାହିଁ। ହେଲା, ଏଥିରୁ ସେ ଏମିତିଆ ଗୋଟେ ପାତ୍ରରେ ସେ ମାଂସ ତରକାରୀ ତକ ଆଣିଲା। ଆଣିକିରି ଯେମିତି କୋକିଶିଆଳି ଆଗେ ଥୋଇ ଦେଇଛି, କୋକିଶିଆଳି ଦେଖି କହୁଛି, ଇଏ କଣ ଏମିତିଆ ପାତ୍ରରେ ଆଣିକିରି ମାଂସ ତରକାରୀ ରଖିଲାଣି? ଆରେ ମୁଁ ଆକୁ ଖାଇବି କେମିତି? ମୋର ତ ମୁହଁ ପଶିବନି ତା ଭିତରେ। ଏଥିରୁ ବଗ କହିଲା, ମୈତ୍ର ଆସ, ଦି ଜଣ ଯାକ ସାଙ୍ଗ ହେଇକିରି ଖାଇବା। ଏଥିରୁ କୋକିଶିଆଳି ସେଥିରୁ ମନେ ପଡିଗଲା ତା କଥା, ଆରେ ମୁଁ ଆକୁ ଯେମିତି ଗୋଟେ ପାନେ, ମାନେ ଯେମିତି ପାନେ ଦେଇଥିଲି, ଇଏ ଆଜି ମୋଠୁ ଆହୁରି ବୁଦ୍ଧିଆ ପଡିଗଲା। ସେ ତ ହେଲେ ଟିକିଏ ସେଦିନ ଖାଇଥିଲା, ମୁଁ ଆଜି ଜମା ଖାଇପାରିବିନି। ଏମିତି ହେଇକିରି ଏଥିରୁ କୋକିଶିଆଳି ସେଥିରୁ ଏମିତି ମନ ଦୁଃଖରେ ଯେମିତି ବସିଥାଏ, ବଗ ତାର ଥଣ୍ଟ ପୁରେଇକିରି ସେ ଜାଗାରେ ସବୁ ଯାକ ଏମିତି ଖାଉଥାଏ। ଟିକିଏ କୋକିଶିଆଳି ଆଡକୁ ଚାହିଁକିରି ଏମିତି ଏମିତି ମୁରୁକି ମୁରୁକି ହସୁଥାଏ। ଏଥିରୁ କୋକିଶିଆଳି ତାର ବସିଥାଏ। ଆଉ ସେଥିରୁ ବଗ ସବୁ ଯାକ ଖାଇଲା। ଖାଇସାରିକିରି କହିଲା, ଆଉ ମୈତ୍ର, ଆଉ ବସିଲ କାହିଁକି? ଯାଅ ଘରକୁ ତୁମେ ଯାଅ, ଖା ପିଆ ତ ସରିଲା, ଏଥର ତୁମେ ଘରକୁ ଯାଅ। ଆଚ୍ଛା, ଏ ଗପ ସେଥିରୁ କୋକିଶିଆଳି ତାର ଆସିଲା ଘରକୁ ମନ ଦୁଃଖରେ। ଆଉ ଆଚ୍ଛା, ତମେ ଏଥିରୁ କଣ ଶିଖିଲ, ଆମେ ଟିକେ ଆଲୋଚନା କରିବା। ଗପ ସରିଲା, ହେଲା ପିଲେ? ତାହେଲେ ଆମେ ଗପରୁ କଣ ଶିଖିଲେ ଦେଖିଆ। ଦେଖି କହିଲୁ ଶାଳିନୀ, କଣ ଶିଖିଲେ?
ସବୁଠାରୁ କପଟ ବନ୍ଧୁଠାରୁ ଦୂରେଇ ରହିବ।
ସବୁବେଳେ କପଟ ବନ୍ଧୁ ଠାରୁ ଦୂରେଇ ରହିବ।
ଦୂରେଇ ରହିବ।
ଆଚ୍ଛା, ଦେଖି କଣ ଆମର ପାଗଲ ଶିଖିଲା? ହଁ।
ଖରାପ ଲୋକ ସାଙ୍ଗେ ସାଙ୍ଗ ହବା ନାହିଁ।
ଖରାପ ଲୋକ ସାଙ୍ଗେ ସାଙ୍ଗ ହବାନି। ତୁ ହଉଛୁ ସାଙ୍ଗ ନାଇଁଟି? ହଁ, ଧନ୍ୟବାଦ ବ। ଆଚ୍ଛା, ଆଉ କିଏ କହିବ କଣ ପୁଅ ଶିଖିଲୁ ଗପରୁ?
ଯେମିତି କରିବ ସେମିତି ପାଇବ।
ଯେମିତି କରିବ ସେମିତି ପାଇବ। ଆଚ୍ଛା, ଦେଖି ଆଉ କିଏ କହିବ? କଣ ଝିଅ କହିବ ଟି, କଣ ଶିଖିଲୁ?
ଯେସାକୁ ତେସା।
ଯେସାକୁ ତେସା। କଣ ଏଇଠି ହେଲା କି ଯେସାକୁ ତେସା?
କୋକିଶିଆଳି ବଗକୁ ଯେମିତି ଧୋକା ଦେଲା, ବଗ
ଏ କଣ ଟିକେ ଭଲ ଲାଗିଲେ ବୁଝେଇ କହିବୁ ଟି।
କୋକିଶିଆଳି ବଗକୁ ଯେମିତି ଧୋକା ଦେଲା, ବଗ କୋକିଶିଆଳିକୁ ସେମିତି ଧୋକା ଦେଲା।
ହଁ, ଖାଇବାରେ ନୁହେଁ? ଧନ୍ୟବାଦ, ବସ। ପିଲେ, ତାହେଲେ ଗପରୁ ଆମେ ଏତେ କଥା ଶିଖିଲେ ନୁହେଁ? ତମେ ଏଇ ଯୋଉ ଶିକ୍ଷା ପାଇଲ, ନୀତି ଶିକ୍ଷା, ସେଇ ଅନୁସାରେ ତମେ ମାନେ ନିଜ ଜୀବନକୁ, ମାନେ ଜୀବନରେ ଏଇ ସବୁ ନୀତି ଶିକ୍ଷାକୁ ପ୍ରୟୋଗ କରିକିରି ଆଗକୁ ବଢିବ। ହେଲା, ଧନ୍ୟବାଦ।